ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ବ୍ଲଗ୍କୁ। ଏଠି ଦେଖନ୍ତୁ କିପରି ଟୁସୁ ମେଳାରେ ଏନ୍ଜୟ କରୁଛନ୍ତି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ ମୋ ପୁତୁରା ଛୁଆ ଟୁସୁ ମେଳା ଯାଇଥିଲା, ସେ କ'ଣ ଆଣିଛି। ସକାଳୁ ସକାଳୁ ସେ ସାଇକେଲରେ ବାନ୍ଧି ସାଇକେଲ ଚଲାଉଛି ଦେଖନ୍ତୁ।
ଗାଁରେ ସକାଳର କାମ ଦେଖନ୍ତୁ। ସକାଳୁ ଉଠିକି ଘର ଓଳାଓଳି ସବୁ ସରିଲା, ଏବେ ରୋଷେଇ ହେବ। ମୁଁ ପରିବା କାଟି ନେଉଛି। କଦଳୀ କତା ହେବ, ପିଆଜ ସାଇଁ ଆଉ ବାଇଗଣ ପପେୟା ଘାଣ୍ଟ ଗୋଟେ ହେବ। ସବୁ ଆଗ କାଟି ନେଉଛି, ତାପରେ ରୋଷେଇ ଆରମ୍ଭ କରିବା। ଖଟା ଟିକେ ହେବ। ଏଠି ମୁଁ ସବୁ ପରିବାକୁ କାଟି ନେଇଗଲି, ଆଳୁ, ଗାଜର, ବାଇଗଣ, ବିମ୍ ଆଉ ପପେୟା। ତାପରେ ପ୍ରେସର କୁକର୍ରେ ସିଝେଇ ନେବି, ସିଝା ଟିକେ କରିବି। ସକାଳେ ଏବେ କିଏ ରୁଟି ଖାଇବେ, କିଏ ମୁଢ଼ି ଖାଇବେ। ସକାଳୁ ଖାଇବା ପାଇଁ ଏଇ ତରକାରୀ। ଏକାଥରେ ସବୁ ତରକାରୀ ମୁଁ ବନେଇଦେବି, କାହିଁକି ଆମେ ଆଜି ପୁଣି ରାଇରଙ୍ଗପୁରକୁ ଫେରିଯିବୁ। ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲା ପରେ ଖାଇକି ଆମେ ବାହାରିବୁ। ସେପଟେ ମୋ ସାନ ଯା କାମ କରୁଛି, ବାସନ ଫାସନ ଥିଲା ସବୁ ସେଗୁଡ଼ିକ ସଫା କରୁଛି। ମିଳିମିଶିକି କରିଦେଲେ ଶୀଘ୍ର ସରିଯିବ ଆଉ।
ଏବେ ମୁଁ ସବୁ ପନିପରିବା କାଟି ସାରିଲା ପରେ ରୋଷେଇ ଘରକୁ ଚାଲି ଆସିଲି ସବୁ ନେଇ। ତାପରେ ମୁଁ ଏବେ ସବୁ ତରକାରୀ ବନେଇଦେବି। ତାପରେ ପୁଣି ଆମେ ଖାଇକି ଶୀଘ୍ର ବାହାରିବୁ, ତେଣୁ ମୁଁ ସବୁ ଆଗ ରୋଷେଇ ସାରିଦେବି। ଏଠି ଦେଖନ୍ତୁ ମୁଁ ରୋଷେଇ କରୁଛି। ରୋଷେଇ ଘରେ ଟିକେ ଲାଇଟ୍ କମ୍ ତ, ତେଣୁ ଏତେ ଭଲ ଦେଖାଯାଉନି।
କ୍ଷୀର ବସିଛି ଏଠି, କଦଳୀ ଆଳୁକୁ ସିଝା ହେଉଛି ତରକାରୀ ପାଇଁ। ଏପଟେ ବାଇଗଣ ପୋଡ଼ା ଚାଲିଛି।
ଏବେ ମୁଁ ଏଠି ପିଆଜ ସାଇଁର ତରକାରୀ ବନାଉଛି। ଆପଣମାନଙ୍କ ସହିତ ତ ସେୟାର କରିଛି, ତେଣୁ ମୁଁ ରେସିପି ସେୟାର କରୁନି। ଦେଖନ୍ତୁ କେତେ ଟେଷ୍ଟି ବି ଆମର ହେଇଥିଲା ପିଆଜ ସାଇଁ ତରକାରୀ। ପିଆଜ ସାଇଁ ଆମର ତରକାରୀ ରେଡ଼ି ହେଇଗଲା। ଏବେ ମୁଁ କଦଳୀ କପ୍ତା ପ୍ରସ୍ତୁତ କରୁଛି।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ସକାଳୁ ତ କାମ ସାରିଦେଲୁ, ଏବେ ଗାଧେଇ ସାରିଲା ପରେ ମୁଁ ରେଡ଼ି ହେଉଛି। ଆଜି ଆମେ ଫେରିଯିବୁ ରାଇରଙ୍ଗପୁରକୁ। ରହିଗଲୁ ଗୋଟେ ସପ୍ତାହ ପ୍ରାୟ ଆମେ ରହିଗଲୁ। ଏବେ ତ ସବୁଆଡ଼େ ସ୍ପୋର୍ଟସ୍ ଆଉ ଟୁସୁ ବସା ଚାଲିବ। ସ୍କୁଲ ମଧ୍ୟ ଖୋଲିଗଲାଣି, ତେଣୁ ମୋ ହଜବେଣ୍ଡ ସ୍କୁଲ ବି ଯିବେ। ଆମେ ଆଜି ଫେରି ଯାଉଛୁ ରାଇରଙ୍ଗପୁରକୁ।
ରୋଷେଇ ସରିଗଲା, ସମସ୍ତଙ୍କୁ ଖାଇବା ପାଇଁ ବି ଆମେ ଦେଇଦେଲୁ। ତାପରେ ମୋ ସାନ ଯା ଆଉ ମୁଁ ଏଠି ନେଇ ଆସିଛୁ ଛାତ ଉପରକୁ, ଏଠି ବସି ଆମେ ଖାଉଛୁ। ଟିକେ ଟିକେ ଖରା ପଡ଼େ ନା, ଛାତ ଉପରେ ଖାଇବା ପାଇଁ ଭଲ ବି ଲାଗେ। ଏଠି ଦେଖନ୍ତୁ ଆମେ ବସି ଦୁଇ ଜଣ ଯାକ ଖାଇ ନେଉଛୁ। ତରକାରୀ ତ ବହୁତ ଭଲ ହେଇଥିଲା, କଦଳୀ କପ୍ତା ବହୁତ ଟେଷ୍ଟି ହେଇଥିଲା। ତାପରେ ଆମେ ଖାଇସାରିଲା ପରେ ପୁଣି ଘରକୁ ଯିବୁ।
ଏବେ ଆମେ ରାଇରଙ୍ଗପୁରକୁ ପହଞ୍ଚିଗଲୁ। ମୁଁ ରାସ୍ତାରେ ଆଉ କିଛି ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ଦେହଟା ଟିକେ ଭଲ ଲାଗୁନଥିଲା। 3-4 ଦିନ ହେବ ପୁରା ଆମେ ବ୍ୟସ୍ତରେ ରହୁଥିଲୁ, ରେଷ୍ଟ ବି ଏତେ ଭଲ ନେଇ ହେଉନଥିଲା, କାହିଁକିନା ପର୍ବପର୍ବାଣୀରେ ତ ସେଇଆ ହିଁ ସବୁ ହୁଏ, ସବୁବେଳେ ରୋଷେଇବାସରେ ବ୍ୟସ୍ତ। ଦେହଟା ଟିକେ ଖରାପ ଲାଗିଲା, ତେଣୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ମୋତେ ରୁମ୍ରେ ଛାଡ଼ିଦେଲେ। ଟୁସୁ ଭସା ଚାଲିଥିଲା ରାଇରଙ୍ଗପୁରରେ, ତେଣୁ ଯାଇଥିଲେ ଦେଖିବା ପାଇଁ। ସେଇଠି କିଛି ଭିଡ଼ିଓ ବନେଇ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ କେତେ ଏନ୍ଜୟ କରୁଥିଲେ ଦେଖନ୍ତୁ। ଆଜି ମୁଁ ବେଶୀ କିଛି ଭିଡ଼ିଓ ତ ବନେଇ ପାରିଲି ନାହିଁ, କାହିଁକିନା ଦେହଟା ଟିକେ ଭଲ ନଥିଲା। ତଥାପି ଯଦି ଆଜିର ଭିଡ଼ିଓକୁ ଆପଣମାନେ ପସନ୍ଦ କରିବେ ବା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଏବେ ଆପଣମାନେ ଦେଖନ୍ତୁ ଟୁସୁ ଭସାରେ କିପରି ସମସ୍ତେ କେତେ ଖୁସିରେ ନାଚ ଗୀତ ସବୁ କରୁଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।